ଦେଖନ୍ତୁ, ଏ ଭିତରକୁ ବେଶୀ ଆଡ଼କୁ ଅଛନ୍ତି। ଇଏ ଏପଟେ ଫାଳେ ଖୋଜ, ମଝିରେ ଗ୍ୟାପ, ଏପଟେ ପୁରା ଲିଙ୍ଗ। ଆଉ ଇଏ ପୁରା ମାନେ ପଙ୍କ, କାଦୁଅ, ବାଲି ସବୁ, ଆଉ ମାନେ ପୁରା ଗର୍ଭକୁ ଲାଗିକି ଅଛି। ଆଉ ଆମେ କ'ଣ ଯୋଉ ଦିନଠୁ ଠାକୁର ରହିଲେଣି, କେତେ ଲୋକ କେତେ ପାଣି ଢାଳୁଛନ୍ତି, କିନ୍ତୁ ପାଣି ଆଜ୍ଞା ତୁଚ୍ଛା ହଉନି।
ଯିବା ଉପରକୁ, ପାହାଡ଼ ଉପରକୁ କିଛି ବାଟ ଯିବାକୁ ପଡ଼ିବ। ଆଉ ଲକ୍ଷ୍ମୀ ପାଦ ନୁହେଁ, ସେଇଟା ହେଉଛି ଆକ୍ଚୁଆଲି ଲକ୍ଷ୍ମଣ ପାଦ। ବୈଦ୍ୟେଶ୍ୱର ଯିବା। ଇଏ ସିଂହନାଥ, ଇଏ କହନ୍ତି ଯେଉଁ ଲକ୍ଷ୍ମଣ ପ୍ରତିଷ୍ଠା କରିଥିଲେ, ଆଉ ବୈଦେହୀ ସୀତାଙ୍କ ନାଁରେ ଇଏ ବୈଦ୍ୟେଶ୍ୱର। ଏ ବୈଦ୍ୟେଶ୍ୱର ଯିବା। ବାଲିରେ ପ୍ରାୟ ହାଫ୍ କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ଚାଲିଲା ପରେ ଆସିବ ବୈଦ୍ୟନାଥ। ବାବା ବୈଦ୍ୟନାଥ। ସୌମିତ୍ରଙ୍କ ନାଁରେ ସିଂହନାଥ। ସେଠି ସିଂହନାଥରେ ଲକ୍ଷ୍ମଣ ପ୍ରତିଷ୍ଠା କରିଥିଲେ ଭଗବାନ ଶିବଙ୍କୁ, ଆଉ ଶିବଙ୍କୁ ପ୍ରତିଷ୍ଠା କରିଥିଲେ ସୀତା, ବୈଦେହୀ ସୀତା। ସେଥିପାଇଁ ୟାଙ୍କ ନାଁ ବୈଦ୍ୟେଶ୍ୱର କୁହାଯାଉଛି, ଯେହେତୁ ବୈଦେହୀ ସୀତା ନିର୍ମାଣ କରିଥିଲେ। ସେମିତି ଦେଖିଲା ଭଳି ମନ୍ଦିରର କାରୁକାର୍ଯ୍ୟ ସେତେ ଆକର୍ଷଣୀୟ ନୁହଁ, ଛୋଟ ମନ୍ଦିର, କିନ୍ତୁ ଯେହେତୁ ପ୍ରାଚୀନ ମନ୍ଦିର, ୟା ସହିତ ଇତିହାସ ରହିଛି, ୟା ସହିତ ପୁରାଣ ରହିଛି। ବାମ୍ଫି ବହୁତ ପୁରୁଣା ବାମ୍ଫି, ଆଉ ଏଇ ବାମ୍ଫିରୁ ପାଣି ନେଲା ପରେ ବହୁତ ପୁରୁଣା ବାମ୍ଫି, ଆଉ ଏଇ ବାମ୍ଫିରୁ ପାଣି ନେଲା ପରେ ମନ୍ଦିରର ଠାକୁରଙ୍କ ସେବା ନୀତି ବାମ୍ଫିଟା।
ଏ ବାମ୍ଫିଟାର ମହତ୍ଵ ହେଉଛି, ସେତେବେଳେ ଆଜିକାଲି ଯେମିତି ଜଳ ଯୋଗାଣ ସବୁ ବ୍ୟବସ୍ଥା ଅଛି, ସେତେବେଳେ ଜଳ ଯୋଗାଣ ନଥିଲା। ଠାକୁରଙ୍କର ଇଏ ହେଉଛି ବାମ୍ଫି, ମାନେ ପୁରାତନ ଯୋଉ କାଳରୁ ଏ ମନ୍ଦିର ଅଛି, ସେ କାଳରୁ ଏ ବାମ୍ଫି ହେଇଛି। ଠାକୁରଙ୍କ ଭୋଗ ଲାଗି ପାଇଁ ସ୍ପେଶିଆଲ ଏଇଠାରୁ ହିଁ ପାଣି ଯାଏ, ମାନେ ଆଉ କିଏ ଏଇ ପାଣି ଭୋଗ କରିପାରିବେ ନାହିଁ। ହଁ, ଏଇଭଳିଆ।
କାଶ୍ୟପ ପ୍ରଭୁ ବୈଦ୍ୟନାଥ ଦେବାୟ ନମଃ ଶିବାୟ। କାଶ୍ୟପ ଗୋତ୍ର ଶ୍ରୀମାନ ହରେ କୃଷ୍ଣଙ୍କ ମନସ୍କାମନା ପୂର୍ଣ୍ଣ କରେ ସଂସାର ଆଦି ଖଣ୍ଡନ। ରେଣୁବାଳ ଦାସଙ୍କ ମନସ୍କାମନା ପୂର୍ଣ୍ଣ କରେ ଆୟୁଷ ଅଳ୍ପନ ମନସ୍କାମନା ପୂର୍ଣ୍ଣ କରେ ସଂସାର ଆଦି ଖଣ୍ଡନ କର। ତାଙ୍କର ସହପରିବାର ମନସ୍କାମନା ପୂର୍ଣ୍ଣ କର, ସର୍ବାରିଷ୍ଟ ଶାନ୍ତ ରଖ। ହେ ପ୍ରଭୁ ବୈଦ୍ୟନାଥ ଦେବାୟ ନମଃ ଶିବାୟ। କର୍ମ କର୍ମବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଶାନ୍ତି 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 ପ୍ରଭୁ। ସେଥିଯୋଗୁଁ ଏ ଠାକୁରଙ୍କର ମାନେ ଯୋଉ ପାଦୁକାଟା ବହୁତ ବାସ୍ନା, କେତେ ବାସ୍ନା ହେଉଛି। କିନ୍ତୁ କ'ଣ ହବ, କିନ୍ତୁ କ୍ଷୀର, ଲହୁଣୀ, ପାଣି ସବୁ ଢାଳିଲା, ତାରି ଭିତରେ ସିଏ ଗଲେ ମହାପ୍ରଭୁ ଭିତରକୁ।
ଉପରକୁ ଆମେ ଏବେ ଯାଉଛୁ। ଉପରେ ରହିଛି ଲକ୍ଷ୍ମୀପାଦ। ଆକ୍ଚୁଆଲି ସେଇଟା ଲକ୍ଷ୍ମୀପାଦ ନୁହଁ, ଲକ୍ଷ୍ମୀ ଲକ୍ଷ୍ମଣ ପାଦ। କାରଣ ଯେତେବେଳେ ରାମ ସୀତା ଲକ୍ଷ୍ମଣ ଏଠି ଥିଲେ, କାମ ସରିଲା ପରେ ରାମ ପଚାରିଲେ ଯେ ୟା ପରେ ଆମେ କେଉଁ ଦିଗକୁ ଯିବା, କେଉଁ ଦିଗ ଯିବେ, ଦିଗ ନିର୍ଦ୍ଧାରଣ। ଆଉ ଲକ୍ଷ୍ମଣ ଉପରକୁ ଆସିଥିଲେ, ଉପରୁ ହେଇକି ସେ କେଉଁ ପଟେ ଯିବେ, କେଉଁ ରାସ୍ତାରେ ଯିବେ ବୋଲି ଡିସାଇଡ଼୍ କରିଥିଲେ ବୋଲି ପୌରାଣିକ କିମ୍ବଦନ୍ତୀ କହୁଛି। ଏବଂ ସେଇଠି ଲକ୍ଷ୍ମୀ ଲକ୍ଷ୍ମଣଙ୍କ ପାଦ ରହିଛି, ଆଉ ଲକ୍ଷ୍ମଣ ପାଦ ଲକ୍ଷ୍ମଣ ପାଦ ଶେଷକୁ ସେ ନାଁ ଲକ୍ଷ୍ମୀ ପାଦରେ ପହଞ୍ଚିଯାଇଛି। ଆମେ ଟିକେ ପାହାଡ଼ ହାଫ୍ କିଲୋମିଟର ଉପରକୁ ଯିବାକୁ ପଡ଼ିବ, ପାହାଡ଼ ଉପରକୁ ଯିବା। ପାହାଡ଼ ଉପରକୁ ମାତ୍ର କିଛି ଦୂର ଯିବା ପରେ ପଡ଼ିବ, ଯିବା।
ପୁରା ଥକ୍କା ଲାଗିଲା ପୁରା। ଓ ପାହାଡ଼ ଅଧା ଚଢ଼ିଲା ପରେ ଇଏ ଦେଖନ୍ତୁ, ଓଡ଼ିଶାର ସବୁଠୁ ଦୀର୍ଘତମ ସେତୁ, 111 କୋଟି ଟଙ୍କା ବ୍ୟୟରେ ଗଲା ବର୍ଷ ଓଡ଼ିଶା ସରକାର ତିଆରି କରିଛନ୍ତି ଟି ସେତୁ। ଏ ରାସ୍ତା ବାଙ୍କି ନିର୍ବାଚନ ମଣ୍ଡଳୀରୁ ବଡ଼ଗାଁ ନିର୍ବାଚନ ମଣ୍ଡଳୀକୁ ଯାଇଛି। ଆଉ ସେଠୁ ଟି ସେତୁ ଏଥିପାଇଁ ସେଠୁ ଗୋଟେ ଶାଖାଟେ ଯାଇଛି ସିଂହନାଥ। ଇଏ ହେଉଛି ସିଂହନାଥ। ସିଂହନାଥ ସେପଟେ ମହାନଦୀ, ମହାନଦୀ ଉପରେ ଏପଟେ ବୈଦେଶ୍ବର, ଆଉ ବୈଦେଶ୍ବର ଉପରେ ଇଏ ପାହାଡ଼ ହାତିଆ ପାହାଡ଼। ଟିକେ ଥକ୍କା ମାରିଦେବା, ତାପରେ ଦେଖିବା ଲକ୍ଷ୍ମଣ ପାଦ ଚିହ୍ନ ଦେଖିବା। ଟିକେ ଭାରି ଟାୟାର୍ଡ ଲାଗିଲାଣି। ଯିବା। କୋଉଟା ଆଜ୍ଞା ଲକ୍ଷ୍ମଣ ପାଦ ଚିହ୍ନ? ଆଜ୍ଞା, କୋଉଟା ଲକ୍ଷ୍ମଣ? ଏଇଟା ଲକ୍ଷ୍ମଣ ପାଦ ଚିହ୍ନ। ଏ ଦୁଇଟା ପାଦ ଭଳିଆ ଦେଖାଯାଉଛି ତ। ଆଚ୍ଛା।
ଇଏ ଆଉ ଇଏ।
ଧୀରେ ଧୀରେ ଲିଭି ଯାଉଛି। ଆମେ ଭାବୁଛି କିଛି ଶିଳ୍ପୀ ଆଣିକି ସାଇଡ଼ରୁ ଟିକେ ଖୋଳିଦେବୁ।
ଇଏ ପ୍ରଥମେ ଏଇ ଜିନିଷଟା ଦେଖିଲେ କିଏ?
ସିଏ ଆମ, ଶୁଣନ୍ତୁ, ଆମେ ଜାଣିଛୁ ଲକ୍ଷ୍ମୀପାଦ, ମୋ ବାପା ଜାଣିଛନ୍ତି ଲକ୍ଷ୍ମୀପାଦ, ମୋ ଜେଜ, ମୋ ତାଙ୍କ ଜେଜ ବି ଜାଣିଛନ୍ତି ଲକ୍ଷ୍ମୀପାଦ। କିନ୍ତୁ ପ୍ରକୃତରେ ଇଏ ଲକ୍ଷ୍ମୀପାଦ ନୁହଁ। ଯିଏ ରିସର୍ଚ୍ଚ କରନ୍ତି ମହାଭାରତ ବା ରାମାୟଣ ଫାରାୟଣ ଇଏ କରନ୍ତି, ଆକ୍ଚୁଆଲି ଲକ୍ଷ୍ମଣ ପାଦ ଇଏ। କେମିତି ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ଶିବଙ୍କୁ ପୂଜା କରୁଥିଲେ ବନବାସ ସମୟରେ, ତାଙ୍କର ନେକ୍ସଟ କୁଆଡେ ଯିବେ, କୋଉ ଗତିକୁ ଯିବେ, ରାମଚନ୍ଦ୍ର ଆଦେଶ ଦେଲେ ଲକ୍ଷ୍ମଣକୁ, ଯାଆନ୍ତୁ ଆମେ ଗତି ନିର୍ଣ୍ଣୟ କରିବାକୁ ଯାଆନ୍ତୁ। ସେ ପାହାଡ ଉପରକୁ ଆଇଲେ ଆଉ ଏଇଠି ଛିଡା ହେଇକି ସବୁଆଡେ ଦର୍ଶନ କଲେ, ଦେଇକି ଆଉ ଗତି କୁଆଡେ ଯିବେ ଏଠୁ ନିର୍ଣ୍ଣୟ କରିଥିଲେ। ତେଣୁ ୟାଙ୍କର ପାଦ ଚିହ୍ନଟା ସେଠୁ ରହିଯାଇଛି।